ଯୋଜନା ନୁଆଁ ବର୍ଷ ରେ ଆଜ୍ଞା ଡବଲ ଧମାକା। ଗୁଟେ ଥରେ ଆପଣମାନେ 5000 ନାଇଁ, 10,000 ଟଙ୍କା ଏକାଥରେ ପାଇବେ। ସରକାର ଇଆଡ଼େ ଘୋଷଣା ବି କରିସାରିଲେନ। ହେଲେ ସମସ୍ତଙ୍କର ପ୍ରଶ୍ନ ରହିଯାଉଛି, ଆମକେ ମିଲବା କି ନାଇଁ ମିଲି ବୋଲିକିରି। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖନ୍, ଆର୍ ଆପଣମାନେ ନିଜେ ବି ଜାଣିପାରବେ ଯେ ଆପଣକେ ମିଲବା କି ନାଇଁ ମିଲେ ବୋଲିକରି ଆଜ୍ଞା। କାଁ ଯେ ସରକାର ଇ ଯେନ୍ ସୁଭଦ୍ରା ଯେନ୍ ଦିନୁ ଆରମ୍ଭ କଲେ, ବହୁତ ମାତ୍ରା ଲୋକମାନେ କଟି ଯାଇଛନ୍, ଆଚ୍ଛା ଆଚ୍ଛା ଲୋକମାନେ କଟି ଯାଇଛନ୍, ଯେନ୍ମାନେ କି ସବୁ ଠିକ୍ ଥାଇ କରି ବି କଟି ଯାଇଛନ୍। ସରକାର ଏବେ ଘୋଷଣା କରିଛନ୍ ଯେ ଆମେ ନୂଆ ବର୍ଷରେ ପ୍ରଥମ ସପ୍ତାହରେ ଆମେ ଯେନ୍ଟାକି 10,000 ଟଙ୍କା ଦେମୁ ବୋଲି କହୁଛନ୍। ତ ପ୍ରକୃତରେ କେନ୍ ମାନେ 10,000 ଟଙ୍କା ପାଇବେ, ଆପଣମାନକେ ମିଲବା କି ନାଇଁ ମିଲେ, ଆପଣ କେନ୍ତା କରି ଜାଣିପାରବେ? ତ ସେ ଜିନିଷଟା ମୁଇଁ ଆପଣଙ୍କୁ ବତାବି ଆର୍ ଆରାମସେ ଆପଣମାନେ ଜାଣିପାରବେ ଆଜ୍ଞା। ଯେନ୍ଟାକି ଆପଣ ସିଧାସଳଖ ଦେଖିପାରୁଛନ୍, ପେପର ମାଧ୍ୟମରେ ଅଛେ, ନୂଆ ବର୍ଷରେ ନୂଆ ହିତାଧିକାରୀଙ୍କୁ ଏକାଥରେ ଦୁଇଟି କିସ୍ତି ମିଲବା। ମନେ ରଖନ୍, ଆପଣ ଯଦି ନୂଆ କରି ଆବେଦନ କରୁଛନ୍ ନୂଆ ହିତାଧିକାରୀ ବୋଲେ, ତେବେ ତାହେଲେ ଆପଣକେ ଗୁଟେ ଥରେ ଆଜ୍ଞା ଦୁଇଟା କିସ୍ତି ଦିଆଯିବା, ଯାହାକି 10,000 ଟଙ୍କା। ଆଉ ପୁରୁଣା ଲୋକମାନକେ କେତେ ମିଲବା? ସେମାନକେ କେବଳ 10,000 ଟଙ୍କା ମିଲବା। ଯେନ୍ ମାନେ ଟୋଟାଲ ନାଇଁ ପାଇବା, ତ ସେମାନକେ ତିନିଟା କିସ୍ତି ଖଣେ ପାଇପାରବେ। ଇ କଥା ଗୋଟେ ମନେ ରଖିଥନ୍। ଯେନ୍ ମାନେ ଟୋଟାଲ ଆବେଦନ କଲା ଦିନୁ ଟୋଟାଲ ନାଇଁ ପାଇପାରବା, ପହେଲାରୁ ଯେନ୍ ରିଜେକ୍ଟ ହେଇଥିଲା, ତ ତାଙ୍କର ଯଦି ଆପଣ ଯଦି ଏପ୍ରୁଭ୍ ହେଇଯାଇଛେ ବୋଲେ ନିହାତି ଆପଣ ତିନିଟା କିସ୍ତି ପତେ ପାଇପାରବେ। ଆଉ ଯେନ୍ମାନେ ନୂଆ କରି ଆବେଦନ କରିଛନ୍, ସେମାନକେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କାଇଁ କରବେ ନା ଗୁଟେ ଥରେ ଆପଣକେ 10,000 ଟଙ୍କା ହିଁ ଆପଣଙ୍କୁ ପ୍ରଦାନ କରବେ। ଠିକ୍ ସେ ଭଳିଆ ନୂଆ ବର୍ଷରେ ଏକାଥରେ ଦୁଇଟି କିସ୍ତି ପାଇବେ ନୂଆ ସୁଭଦ୍ରା ହିତାଧିକାରୀ ବୋଲି ପେପରରେ ଲେଖା ହେଇଛି। ନୂଆ କରି ଯୋଡ଼ି ହୋଇଥିବା ହିତାଧିକାରୀଙ୍କୁ ଏକାଥରେ ମିଳିବ ଦୁଇଟି କିସ୍ତି, ଅର୍ଥାତ୍ 10,000 ଟଙ୍କା। ଦୁଇଟି କିସ୍ତି ଦେବାକୁ ଜାନୁଆରୀ ପ୍ରଥମ ସପ୍ତାହରୁ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ ବୋଲି ସୂଚନା ମିଳିଛି। ମନେ ରଖୁନ୍, କେତେ ତାରିଖରୁ ନା ପ୍ରଥମ ସପ୍ତାହ, ମାନେ ଜାନୁଆରୀ ମାସର ପ୍ରଥମ ସପ୍ତାହରୁ ଯେନ୍ଟାକି ଇ କାମଟା କରାଯିବ, ପ୍ରଥମ ସପ୍ତାହରେ ହିଁ ଆପଣମାନେ ପାଇବେ ବୋଲିକି ସରକାର ଯେନ୍ଟାକି ଡିକ୍ଲେୟାର କରିଛନ୍। ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ପୋର୍ଟାଲ ଖୋଲାଯାଇ 21 ବର୍ଷ ହିତାଧିକାରୀଙ୍କୁ ଯୋଗ୍ୟତା ଅନୁସାରେ ଯୋଡ଼ାଯାଉଛି। ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ନୂତନ ଭାବେ ଯାହାକି 2,27,410 ଜଣ ମହିଳା ଆବେଦନ କରିଛନ୍ତି। ମନେ ରଖୁନ୍, ଯେନ୍ ଦିନ ଏଇ ପୋର୍ଟାଲଟା ଖୋଲିଲା, ଇଥର ଯେନ୍ ଖୋଲିଲା ସେକେଣ୍ଡ ପର୍ଯ୍ୟାୟ ନୂଆ କରି ଏବେ ଯେନ୍ ଆବେଦନ କରୁଛନ୍, 21 ବର୍ଷରୁ ଯେନ୍ ମା ମାନେ ଅଛନ୍ କି ଭଉଣୀମାନେ ଅଛନ୍, ତ ସେମାନେ କାଁ ହେଇଛେ ନା 2,27,410 ଜଣ ଯେନ୍ଟାକି ଏବେ ଆବେଦନ କରିଛନ୍ ଆଜ୍ଞା। ସମସ୍ତ ଯୋଗ୍ୟ ଅଧିକାରୀ ଯେମିତି ସୁଭଦ୍ରା ଟଙ୍କା ପାଇବେ, ସେଥିପାଇଁ ବିଭାଗ ତତ୍ପର ଅଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନା ଗାଇଡ଼ଲାଇନ୍ ବାହାରେ ଥିବା ହିତାଧିକାରୀଙ୍କୁ ବାଦ୍ ଦିଆଯାଇଥିଲା। ଆଉ କିଛି ସୁଭଦ୍ରାରେ ଯୋଡ଼ି ହେବା ପାଇଁ ନୂଆ ଆବେଦନ କରିଥିଲେ। ସେଥିପାଇଁ ସେମାନଙ୍କୁ କ୍ଷେତ୍ର ସ୍ତରରେ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲେ। ସରକାର ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ପରିଡ଼ା ସୂଚନା ଦେଇଛନ୍ତି ଅନୁଯାୟୀ 9,36,283 ଜଣ ସୁଭଦ୍ରା ଯୋଡ଼ି ହେବା ପାଇଁ ଆବେଦନ କରିଥିଲେ। ସେଥିମଧ୍ୟରୁ 17,83,251 ଜଣ ମହିଳାଙ୍କୁ ସୁଭଦ୍ରା ଯୋଡ଼ାଯାଇଥିଲା। ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିରେ କେତେ ଟଙ୍କା ଦେଇଛନ୍ ନା 1,03,75,000 ଦେଇଛନ୍ ବୋଲି ସରକାର ଇଆଡ଼େ ଡିପି ପିଟିକରି କହୁଛନ୍ ଆଜ୍ଞା। ଆଉ 941 ଜଣ ଦ୍ୱିତୀୟ କିସ୍ତିରେ 1,01,92,742 ଜଣ ମହିଳା ଏବଂ ତୃତୀୟ କିସ୍ତିରେ 97,51,479 ଜଣ ସୁଭଦ୍ରା ଟଙ୍କା ପାଇଛନ୍ତି। ପ୍ରତିବର୍ଷ ତାରିଖ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା ଲେଖା ହେଇଛି ନା, ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଓ ଆନ୍ତର୍ଜାତିକ ମହିଳା ଦିବସରେ ସୁଭଦ୍ରା ହିତାଧିକାରୀଙ୍କୁ ବ୍ୟାଙ୍କ ଖାତାକୁ ଟଙ୍କା ପଠାଇଥାନ୍ତି ସରକାର ବୋଲି କୁହାଯାଉଛି। ତ ମନେ ରଖନ୍, ପ୍ରତ୍ୟେକ ବର୍ଷ ଭଳିଆ ସରକାର କାଁ କରିବେ, ଗୋଟେ ହେଲା ଆପଣର ଅକ୍ଷୟ ତୃତୀୟା, ଆପଣର ଯାହାକି ରାକ୍ଷୀ ପୂର୍ଣ୍ଣିମା, ଆଉ ଗୋଟେ ଆନ୍ତର୍ଜାତିକ ମହିଳା ଦିବସ, ମାନେ ବର୍ଷକେ କେବଳ ଦୁଇଥର ହିଁ ସରକାର ପଠାବେ ସୁଭଦ୍ରାର ପଇସା। କିନ୍ତୁ ଯେନ୍ ଦିନ ଏଇ ସୁଭଦ୍ରା ପୋର୍ଟାଲଟା ଆରମ୍ଭ କରାଗଲା, ମନ ଇଚ୍ଛା ସରକାର ପଠଉଛନ୍। ଓଡ଼ିଶା ଗଭର୍ଣ୍ଣମେଣ୍ଟର କଥାର କୌଣସି ଶିରଧାର୍ଯ୍ୟ ନେଇ ନା। ଏବେ ଗୋଟେ କଥା କହିଥିବେ, ଆରଛନକେ ଗୋଟେ କଥା କହିବେ ଆଜ୍ଞା। କିନ୍ତୁ ଗାଇଡ଼ଲାଇନରେ ଲେଖା ହେଉଛି ଯେ ଆମେ ସୁଭଦ୍ରା ଯୋଜନା ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଦେମା, ତାପରେ ଆନ୍ତର୍ଜାତିକ ମହିଳା ଦିବସରେ ବର୍ଷକ ଦୁଇଥର ଦେମୁ ବୋଲିକରି କହୁଛନ୍। କିନ୍ତୁ ଏବେ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ମନ କଲେ ଜାନୁଆରୀ ମାସେ ଦେବେ, ମନ କଲେ ଦୁର୍ଗା ପୂଜା ନେ ଦେବେ, ମନ କଲେ ଆଜ୍ଞା କେ ରଥଯାତ୍ରା ନେ ଦେବେ, କାହାର ବାହାଘର ନେ ଥିଲା ଟାଇମ୍ରେ ବି ସରକାର ପଇସା ପଠାସନ୍। ମାନେ କୌଣସି ଡେଟ୍ର କୌଣସି ସଠିକ୍ ନାଇଁ ଏଇ ଜାଗାରେ। କିନ୍ତୁ ଗାଇଡ଼ଲାଇନରେ ଲେଖା ହେଇଛି, ପ୍ରକୃତରେ ଓଡ଼ିଶାର ଗାଇଡ଼ଲାଇନ୍ ହିସାବରେ ଦେଖମା ବୋଲେ କେବଳ ଦୁଇଥର ଦେବା କଥା, ଯେନ୍ଟାକି ରାକ୍ଷୀ ପୂର୍ଣ୍ଣିମା ଆଉ ଗୋଟେ ଆନ୍ତର୍ଜାତିକ ମହିଳା ଦିବସରେ। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କାଇଁ କରୁଛନ୍, ମନ ଇଚ୍ଛା ଦିଆତେଲ ଦିଆତେଲ ସବକେ ନେଇଛନ୍। କିନ୍ତୁ ଗୋଟେ ଶିରଧାର୍ଯ୍ୟ କରିବା କଥା ଯେ ପ୍ରକୃତରେ ଗୋଟେ ଟାଇମ୍ ଫିକ୍ସ କରାଯିବା କଥା, ଯାହାଦ୍ୱାରା କି ସେ ଡେଟ୍ରେ ଯେନ୍ତା ଆମେ CM କିଷାନ, PM କିଷାନ ଯେନ୍ତା ଆମର ଟାଇମ୍ କରାଯାଉଛେ, ତ ଆମର CM କିଷାନ ଯେନ୍ତା ଦେଖମୁ ବୋଲେ ଗୋଟେ ହେଲା ଆପଣଙ୍କର ନୂଆଖାଇ, ଆଉ ଗୋଟେ ଅକ୍ଷୟ ତୃତୀୟା। ଠିକ୍ ଫିକ୍ସ ଟାଇମ୍, କେବଳ ମଝିରେ କେତେବେଳେ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ନେଇ ଦିଅନ୍। ତ ଠିକ୍ ସେ ବୋଲେ ଇଟାକେ ବି କାଁ କରୁଛନ୍, ଏବେ ନୂଆ ବର୍ଷରେ ଦେମୁ ବୋଲୁଛନ୍। ଫେର୍ ଅଧା ଲୋକ ନୂଆ ବର୍ଷରେ ପାଇବେ, ନାଇଁ ପାଇଲା ଲୋକର ଆର୍ ମନ ଦୁଃଖ ହେବା। ଫେର୍ ଗୋଟେ ଇଟା ରକମ ଗୋଟେ ଚାଲିଲା ଇଟା। ସେନେ କାମ କରୁଛନ୍, ସେନେ କାମ କରି ନେଇଯିବା। କିନ୍ତୁ ଗାଇଡ଼ଲାଇନରେ ସାଫ ସାଫ ଲେଖା ହେଉଛି ଯେ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା, ଆନ୍ତର୍ଜାତିକ ମହିଳା ଦିବସରେ ଆମେ ସୁଭଦ୍ରା ପଇସା ପଠାଯାଉଛେ ବୋଲିକରି। କିନ୍ତୁ ଏବେ ମନ ଇଚ୍ଛା ପଇସା ଯେତେବେଳେ ଚାହିଁଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଯେତେବେଳେ ତାଙ୍କର ମୁଡ୍ ହେଲା, ସେତେବେଳେ ସେମାନେ ଆସିକରି ପଇସାଟା ପ୍ରଦାନ କରୁଛନ୍ ଆପଣମାନକେ ଆଜ୍ଞା। କିନ୍ତୁ ଆପଣକେ ମିଲବା କି ନାଇଁ ମିଲେ, ଆପଣ ନିଜେ କେନ୍ତା ଚେକ୍ କରିପାରବେ, ସେ ବିଷୟରେ ମୁଇଁ ଆପଣଙ୍କୁ A to Z ଗୋଟେ ଗୋଟେ ବତାଇ ଦେଉଛେ। ଆସନ୍, ନିଜର ମୋବାଇଲ ମାଧ୍ୟମରେ ଆପଣ ଚେକ୍ କରିପାରବେ। ଏଥିର୍ଲାଗି ଦେଖୁନ୍, ଆପଣମାନେ ସୁଭଦ୍ରା ଯୋଜନା ଲେଖିକରି ସର୍ଚ୍ଚ କରିବେ, ଆପଣ ଡାଇରେକ୍ଟ ୱେବସାଇଟ୍କେ ପଳେଇ ଆସିବେ। ମୋବାଇଲର ନେଟ୍ ଅଫ୍ କରିଦେଇଥିଲି। ହଁ, ସୁଭଦ୍ରା ଯୋଜନା ଲେଖିକି ସର୍ଚ୍ଚ କରିଦିଅନ୍। ହଁ, ସର୍ଚ୍ଚ କଲା ପରେ ଦେଖୁନ୍, ଇନେ ଆପଣକେ ଲେଖା ହେଇଛେ ଆବେଦନ ସ୍ଥିତି। ଆବେଦନ ସ୍ଥିତିରେ ଆପଣ ସିଲେକ୍ଟ କରିବେ। ପ୍ରକୃତରେ ଯେନ୍ମାନେ ଆବେଦନ ନୂଆ କରି ଆବେଦନ କରିଛନ୍, ତ ଇନେ ଆପଣଙ୍କର ପହିଲା ଅପସନ୍ଟେ ରହିବା ଆପଣଙ୍କର ଆଧାର number, get OTP, term and condition, login option select କରିବେ। ଆଧାର କାର୍ଡ଼ ସହ ଯେନ୍ ନମ୍ବରଟା ଲିଙ୍କ୍ ଥିବା, ସେ ନମ୍ବରକେ OTP ଯିବା। ତାପରେ ଆପଣମାନେ ନିଜେ ଚେକ୍ କରିପାରିବେ ଯେ ଆପଣଙ୍କର ସ୍ଥିତି କାଣା ଅଛି ବୋଲିକରି। ଆସନ୍, ଗୋଟେ ଦେଖେଇ ଦେଉଛେଁ, ଯେନ୍ମାନେ କି ନୂଆ କରି ଆବେଦନ କରିଥିଲେ, ତାଙ୍କର ସ୍ଥିତି କାଣା ଅଛି। ଗୋଟେ ଜଣେ ନୂଆ କରି ଆବେଦନ କରିଥିଲେ, ତାଙ୍କର ସ୍ଥିତି ଦେଖୁଁ ବୋଇଲେ ଏବେ କାଣା ଅଛେ ନା, ବାୟୋମେଟ୍ରିକ୍ ତାଙ୍କର କମ୍ପ୍ଲିଟ୍ ଅଛେ, ଅଣ୍ଡର ପ୍ରୋସେସିଂ ଅଛେ, ଆଉ ଯେନ୍ଟାକି ଖାରଜ କାରଣ କୌଣସି ନା ଯେନ୍ ହେତୁ ଯେଉଁମାନେ ସେମାନେ ନୂଆ କରି ଆବେଦନ କରୁଛନ୍। ତ ଆପଣମାନେ ନେଇ ବୋଲେ ଚେକ୍ କରି ଦେଖୁନ୍। ଆଉ ଗୋଟେ କଥା ମନେ ରଖୁନ୍ ଆଜ୍ଞା, ଇ ଭିଡ଼ିଓରେ ବହୁତ ସାରା ଆପଣମାନଙ୍କର କମେଣ୍ଟ ଆସବା, ଭାଇ ଆମେ ରିଜେକ୍ଟ ହେଇଯାଇଛେ, ଆମରଟା ଇନକମ୍ ଟ୍ୟାକ୍ସର ପ୍ରୋବ୍ଲେମ୍ ହେଇଛେ, ଇ ଭଳି ଆପଣଙ୍କର ବହୁତ ସାରା କମେଣ୍ଟ ଆସବା। କିନ୍ତୁ ଆମେ ଆପଣଙ୍କୁ କହି ରଖୁଛୁଁ, ଆପଣଙ୍କ ଇଥିର୍ ଲାଗି ହେଲେ ଆପଣଙ୍କର ପଞ୍ଚାୟତ, ମନେ ରଖୁନ୍ ଆଜ୍ଞା, ପ୍ରତ୍ୟେକ ଭିଡ଼ିଓରେ ମୁଇଁ ବାରମ୍ବାର ଆପଣଙ୍କ ସେ କଥା କହିଯାଉଛେଁ, ଆପଣ ଭେରିଫିକେସନ୍ କରବା ଲାଗି ଆପଣଙ୍କର ବ୍ଲକରେ ଭେରିଫିକେସନ୍ କରିପାରିବେ, ନଚେତ୍ ଆପଣଙ୍କର ପଞ୍ଚାୟତର ପିଓ। ପିଓ ବୋଲେ କିଏ? ଆପଣଙ୍କର ସରପଞ୍ଚକେ ପଚରାବ, ସେମାନେ ଆପଣଙ୍କୁ କହିଦେବେ ପଞ୍ଚାୟତର ପିଓ ବୋଲେ କିଏ। ତ ସେଥିଲାଗି ପ୍ରତ୍ୟେକ ଭିଡ଼ିଓରେ ମୁଇଁ ଆପଣଙ୍କୁ କହି ଆସୁଛେଁ ଯେ ଆପଣଙ୍କର ପଞ୍ଚାୟତର ଯେନ୍ ପିଓ ଆଜ୍ଞା ରହୁଛନ୍, ସେମାନକେ କହିବେ, ଆରାମସେ ଆପଣଙ୍କର ଫିଜିକାଲ ଭେରିଫିକେସନ୍ କରିଦେବେ। ଆଉ ଏଇ କଥାଟା ଆପଣମାନେ ମନେ ରଖିଥନ୍, ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ରହୁଛେ, ତ ଆପଣଙ୍କର ପଞ୍ଚାୟତର ପିଓ ସହିତ ଯୋଗାଯୋଗ କରନ୍। ଯଦି ଆପଣଙ୍କର ପଞ୍ଚାୟତର ଆଜ୍ଞା ଯଦି ସମାଧାନ ନାଇଁ କରୁଛନ୍, ଆପଣଙ୍କର ବ୍ଲକରେ ପ୍ରତ୍ୟେକ ବ୍ଲକ ମନକେ ଯାକେ ସୁଭଦ୍ରାର ସମ୍ଭାଳବା ଲାଗି, ମାନେ ଆବେଦନ କମ୍ପ୍ଲେନ୍ ଗ୍ରହଣ କରବା ଲାଗି ପ୍ରତ୍ୟେକ ବ୍ଲକ ମନକେ ରଖାଯାଇଛେ, ଦୁଇଟା ତିନି ଜଣ ଆଜ୍ଞା ମନକେ ରଖାଯାଇଛେ। ସେମାନେ କେବଳ ସୁଭଦ୍ରାର ଯାଞ୍ଚ କରୁଛନ୍, ସବୁ ଡିଟେଲଟା ଚେକ୍ କରୁଛନ୍। ତାପରେ ଆପଣମାନକେ ଯାହା ଆପଣଙ୍କର ଯାହା ହେବା କଥା, ସେ ଜିନିଷ ମାନେ ସେମାନେ ପୋର୍ଟାଲରେ ଅପଡେଟ୍ କରୁଛନ୍। ତ ସେଥିଲାଗି ଆପଣ ପଞ୍ଚାୟତର ପିଓ ସହିତ ଯୋଗାଯୋଗ କରନ୍, ନଚେତ ଆପଣଙ୍କର ବ୍ଲକର ଅଧିକାରୀ ଯେନ୍ ରହୁଛନ୍, ଯେନ୍ମାନେ କି ସୁଭଦ୍ରାର ଯାଞ୍ଚ କରୁଛନ୍, ସେମାନଙ୍କ ସହିତ ଯୋଗାଯୋଗ କରନ୍। ତ ଏଇ ହିସାବେ ଏ ଭିଡ଼ିଓକେ ସମସ୍ତଙ୍କୁ ସେୟାର କରିଦିଅନ୍, ସମସ୍ତେ ଜାଣବା ନିହାତି ଦରକାର। ତ ଆଗାମୀ ଦିନରେ ଜଣାପଡ଼ବା ପ୍ରକୃତିରେ କେନ୍ ମାନେ ସୁଭଦ୍ରା ଯୋଜନା ପାଇବେ ଆଉ କେନ୍ ମାନେ ନାହିଁ। କାଁ ଯେ ସରକାରର କୌଣସି ଶିରୋଧାର୍ଯ୍ୟ କଥା ଗ୍ୟାରେଣ୍ଟି ବିଶ୍ୱାସ ନାଇଁ କରିହୁଏ। କାଁ ଯେ ଜଣେ ଲୋକ ଯୋଗ୍ୟ ଥାଇକରି ବି ପେଇ ନାଇଁ ପାରବା, ଜଣେ ଲୋକ ବଞ୍ଚିଥିଲା ମନୁଷ୍ୟକେ ସୁଭଦ୍ରା ପୋର୍ଟାଲ କହୁଛେ ମରିଗଲାନ ବୋଲି, ଆଉ ଯାର ଜମି ବାଡ଼ି ନାଇନ ତାକେ କହୁଛେ ଇନକମ୍ ଟ୍ୟାକ୍ସ ବାନ୍ଧୁଛେ ବୋଲି, ଯେ ସ୍କଲାରସିପ୍ ନାଇଁ ପାଇବା ତାକେ ସ୍କଲାରସିପ୍ ମିଲୁଛେ ବୋଲି କହୁଛେ। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯିଏ ସୁଭଦ୍ରା ପୋର୍ଟାଲକେ ଯିଏ ବନେଇଛେ, ତାକେ ନିହାତି ରାଷ୍ଟ୍ରପତି ଆୱାର୍ଡ଼ ମିଲବା କଥା। କାଁ ଯେ ବଞ୍ଚିଥିଲା ମନୁଷ୍ୟକେ ମଲା ବୋଲିକି ସେ ପୋର୍ଟାଲଟା କହୁଛେ। ତାପରେ ଯାହା ଜମି ବାଡ଼ି ନାଇଁ ନା, ତାକେ କହୁଛେ ତୋର ଜମି ବାଡ଼ି ଅଛେ, ଇନକମ୍ ଟ୍ୟାକ୍ସ ଭରୁଛେ ବୋଲି କହୁଛେ। ଧନ୍ୟବାଦ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଯିଏ ଆମର ସୁଭଦ୍ରା ପୋର୍ଟାଲକେ ବନେଇଛେ। ତ ସେଥିଲାଗି ଆପଣଙ୍କ ଲାଗି, ସମସ୍ତଙ୍କର ଲାଗି ଯାହାକି ଫିଜିକାଲ ଭେରିଫିକେସନ୍ ଲାଗି ପ୍ରତ୍ୟେକ ପଞ୍ଚାୟତର ପିଓ ମାନକେ ସମ୍ପି ଦିଆହେଇଛେ। ତାପରେ ଆପଣଙ୍କର ପଞ୍ଚାୟତ, ଆପଣଙ୍କର ବ୍ଲକର ଯେନ୍ ଆଜ୍ଞା ମାନେ ରହୁଛନ୍, ସେମାନକେ ସମ୍ପି ଦିଆହେଇଛେ। ତ ସେଥିଲାଗି ସେ କାମ ମାନେ ଆପଣମାନେ କରନ୍। ଆର୍ ପହିଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ କରିଥନ୍।